ଅନୁଗୁଳ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। କୋର୍ଟ ପରିସରରେ ହାଇ ଆଲର୍ଟ, ତଦନ୍ତ ଜାରି। ଅନୁଗୁଳ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଏକ ଅଜଣା ଇମେଲ୍ ଜରିଆରେ ଆସିଥିବା ଧମକ ପରେ ହାଇ ଆଲର୍ଟରେ ଅନୁଗୁଳ ପୋଲିସ। ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଓ ମେଟାଲ ଡିଟେକ୍ଟର ସହାୟତାରେ କୋର୍ଟ ପରିସରରେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ସେପଟେ ଧମକପୂର୍ଣ୍ଣ ଇମେଲର ଉତ୍ସ ଖୋଜିବାରେ ଲାଗିଛି ସାଇବର ପୋଲିସ। ଦେଖନ୍ତୁ ଏହି ରିପୋର୍ଟ। ସୂଚନା ଯେ ଆଜି ସକାଳେ ଅନୁଗୁଳ କୋର୍ଟର କାର୍ଯ୍ୟାଳୟ ଖୋଲିବା ପରେ ଦାୟିତ୍ୱରେ ଥିବା କିରାଣୀ ନିୟମିତ ଭାବେ ଅଫିସର ଇମେଲ୍ ଯାଞ୍ଚ କରୁଥିଲେ। ଏହି ସମୟରେ ଏକ ଅଜଣା ଇମେଲ୍ ଆଇଡିରୁ ଆସିଥିବା ଧମକପୂର୍ଣ୍ଣ ବାର୍ତ୍ତା ତାଙ୍କ ନଜରକୁ ଆସିଥିଲା। ସେହି ମେଲ୍ରେ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ଘଟଣା ସମ୍ପର୍କରେ ତୁରନ୍ତ ଅନୁଗୁଳ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ଓ ବରିଷ୍ଠ ଅଧିକାରୀମାନେ କୋର୍ଟ ପରିସରରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଏବଂ ମେଟାଲ ଡିଟେକ୍ଟର ସହାୟତାରେ କୋର୍ଟ ପରିସରରେ କୋଣ ଅନୁକୋଣ ଯାଞ୍ଚ କରାଯାଉଛି। କୌଣସି ସନ୍ଦେହଜନକ ବସ୍ତୁ ରହିଛି କି ନାହିଁ, ସେ ନେଇ ପୋଲିସ ପକ୍ଷରୁ ସତର୍କତାର ସହ ତଲାସି ଚାଲିଛି। ଅନ୍ୟପଟେ ଏହି ଧମକପୂର୍ଣ୍ଣ ଇମେଲ୍ କେଉଁଠାରୁ ଏବଂ କିଏ ପଠାଇଛି, ସେ ନେଇ ସାଇବର ପୋଲିସ ତଦନ୍ତ ଜୋରଦାର କରିଛି। ଏହା କେବଳ ଭୟ ସୃଷ୍ଟି ପାଇଁ କରାଯାଇଥିବା ଧମକ ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି, ତାହାର ତଦନ୍ତ ଜାରି ରହିଛି।
ନାଇଁ, ଆଜ୍ ୟୁଜୁଆଲ ମୁଁ ଆଜି 10ଟା ବେଳକୁ କୋର୍ଟରେ ଯେମିତି ଆମେ ପହଞ୍ଚୁ ସେମିତି ପହଞ୍ଚିଥିଲି। ଠିକ୍ 10ଟା 40 ବେଳକୁ ଆମର ବିମଳ ବାବୁ ବୋଲି ଜଣେ ଅଛନ୍ତି, ସେ ମୋ ମେଲକୁ ଗୋଟେ ଆସିଥିଲା ଧମକ, ଯୋଉଟା ରାତି 2ଟା 10-15 ବେଳକୁ ହବ। ସେଇଥିରେ ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର ଆଉ ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳକୁ ଆସିଥିଲା ବମ୍ ଥ୍ରେଟ୍ ବୋଲି। ତେଣୁ immediately I contacted the SP and so also inform the honourable court, honourable ହାଇକୋର୍ଟଙ୍କୁ ବି ରେଜିଷ୍ଟ୍ରାର ଜେନେରାଲ ମାଧ୍ୟମରେ ମୁଁ ଜଣେଇଲି। ଆଉ SP ସାଙ୍ଗେ ସାଙ୍ଗେ ତାଙ୍କ ବମ୍ ସ୍କ୍ୱାଡ୍ ପଠେଇଲେ। ବମ୍ ସ୍କ୍ୱାଡ୍ ଆମକୁ କହିଲେ ଯେ ଆପଣ ଟିକେ କୋର୍ଟ ଇଭାକ୍ୟୁଟ୍ କରନ୍ତୁ, ଆମେ ବର୍ତ୍ତମାନ କୋର୍ଟଟାକୁ ଟିକେ ସେ ତନଖି କରିବୁ। ତାପରେ ବର୍ତ୍ତମାନ ଆମେ with help of Dilip babu, bar president, ଆମେ ଅଲ୍ ବାର ମେମ୍ବର୍ସ ଆଉ all judicial officer, court staff ସମସ୍ତଙ୍କୁ ଆମେ ଇଭାକ୍ୟୁଟ୍ କରିବା ପାଇଁ କଲୁ। ବାର୍ ବି ଆମକୁ ଏଥିରେ ବହୁତ ସହଯୋଗ କରିଛି ସବୁ ଲୋକଙ୍କୁ ଇଭାକ୍ୟୁଟ୍ କରିବା ପାଇଁ। ଆମେ ବର୍ତ୍ତମାନ ବାହାରେ ଅଛୁ ଏବଂ ଏବେ ବମ୍ ସ୍କ୍ୱାଡ୍ ସେଇଟା ଚେକ୍ କରୁଛନ୍ତି। ସେମାନେ ଚେକ୍ କରି ସାରିଲା ପରେ ଯେତେବେଳେ ଆମକୁ ଗ୍ରୀନ୍ ସିଗ୍ନାଲ ଦେବେ ଯେ ନାଇଁ, କିଛି ସେମିତି ପ୍ରୋବ୍ଲେମ ନାହିଁ, again the court work will be continue.
Sir, ଆଜି ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର କୋର୍ଟକୁ ମଧ୍ୟ ବୋମା ଧମକ ଆସିଛି। ପୂର୍ବରୁ ମଧ୍ୟ ପୁରୀ ଏବଂ ଅଲଗା କୋର୍ଟକୁ ମଧ୍ୟ ବୋମା ଧମକ।
ଅନ୍ୟ କୋର୍ଟକୁ ଧମକ, ହଁ, ଭୟର ବାତାବରଣ ରହୁଛି। କାରଣ ଆମର ଏଇଟା ଯେ ଫାଷ୍ଟ ଆୱାର, ଆଜି 2 ଦିନ ଛୁଟି ପରେ ଏବେ ଯେହେତୁ କୋର୍ଟଟା ଖୋଲିଥିଲା, ମୁଁ ପ୍ରଥମେ ଭାବିଲି ତାଙ୍କର ବର୍ତ୍ତମାନ ସର୍ଚ୍ଚ ଚଲେଇଛନ୍ତି। ସେ ଯେତେବେଳେ କହିବେ ଯେ ନାଇଁ, it is all right, okay, then will continue our work. ଯାହା ହେଲେ ବି ଆମର ଗୋଟେ ଭୟ ରହୁଛି ଏବଂ ଫାଷ୍ଟ ମୁଁ ଚାହିଁବି ଯେ କୌଣସି ପ୍ରକାର ଆଗ ଜୀବନ ହାନି ନ ହଉ, ଆଉ ତାପରେ ଚାହିଁବି ତ ଧନ ଜୀବନ କିଛି କାହାରି କ୍ଷତି ନ ହଉ। ମୋ ମା ବୁଢ଼ୀ ଠାକୁରାଣୀ ଆଉ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେମିତି କିଛି ଅନୁଗୁଳରେ କେବେ ଅଘଟଣ ନ ହଉ।
ଏବେ ପ୍ରାୟ ପାଖାପାଖି 10:30 ବେଳକୁ କୋର୍ଟରୁ ଖବର ଗଲା ଯେ ଏମିତି ଗୋଟେ ବମ୍ ଥିବାର ଧମକ ଆସିଛି ବୋଲିକିରି। ଖବର ପାଉ ଆମେ ଇମିଡିଏଟ୍ ସଙ୍ଗେ ସଙ୍ଗେ SDPO, IIC, ମୁଁ ଏବଂ ଅନ୍ୟ ଯେତେ ଆମର ପୋଲିସ ଅଛନ୍ତି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ହେଲା କି ସ୍ନିଫର ଡଗ୍ ହେଲା, ଏଗୁଡ଼ାକ ଯାହା ଯାହା ଅଛନ୍ତି ସମସ୍ତ ମେଟାଲ ଡିଟେକ୍ଟର ସବୁ ଧରିକି ଆମେ ପହଞ୍ଚିଗଲୁ। ସାଇଣ୍ଟିଫିକ ଅଫିସର ବି ଆସିଛନ୍ତି। ଟୋଟାଲ ଆମେ ଫାଷ୍ଟ ବିଲ୍ଡିଂ ପ୍ରେମିସେସକୁ ଆମେ ଇଭାକୁଏଟ୍ କରିଦେଇକି ତାପରେ ସବୁ ସର୍ଚ୍ଚ କଲୁ। ପ୍ରତ୍ୟେକ କୋର୍ଟ ରୁମ୍ଠୁ ଆରମ୍ଭ କରି ପାର୍କିଂ ଫାର୍କିଂ ସବୁ ସର୍ଚ୍ଚ ଚାଲିଲା। ଆଉ ଏପର୍ଯ୍ୟନ୍ତ ସେମିତି କିଛି ମିଳିନାହିଁ।
ସାର୍, ବିଗତ ଦିନରେ ରାଜ୍ୟର ବିଭିନ୍ନ ଜାଗାକୁ ମଧ୍ୟ ଧମକପୂର୍ଣ୍ଣ ମେଲ୍ ଆସୁଛି। ଆଜି ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁରକୁ ମଧ୍ୟ ଧମକପୂର୍ଣ୍ଣ ମେଲ୍ ଆସିଛି। ତା ସହିତ ଅନୁଗୁଳ ପୂର୍ବରୁ ବାଦ ପଡ଼ିଥିଲା, ଅନୁଗୁଳ ଗୋଟେ ଯୋଡ଼ି ହେଲା। ଏକୁ ଆପଣ ନେଇକି କେମିତି ଦେଖନ୍ତି? ଏମିତି କିଛି ଆପଣ ସସ୍ପିସିୟସ୍ ଆକ୍ଟିଭିଟି ଦେଖିଲେ, ପାଇଲେ କି କିଛି ନା ବର୍ତ୍ତମାନ କେମିତି?
ଏବେ ତ ଆମର ଅନୁଗୁଳକୁ ଏବେ ଆସିଛି, ଆମେ ତାର ତଦନ୍ତ ଆମେ ଜାରି କରି ରଖିବୁ। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କ ଯୋଉଟା ଆସିଛନ୍ତି, ସେମାନେ ତାଙ୍କର ତଦନ୍ତ ଜାରି ରଖିଛନ୍ତି, ସେ କଥା ମୁଁ କହିପାରିବିନି। କିନ୍ତୁ ଆମର ଯୋଉଟା ଆସିଛି, ଆମେ ୟାକୁ ସିରିୟସଲି ନେବୁ।
ଯଦି ଏତେ ବଡ଼ ବିଲ୍ଡିଂ ଗୋଟେ ଲୋକଙ୍କୁ ଇଭାକୁଏସନ କରିବା ଟିକେ ଯାହାହେଲେ ପସିବିଲିଟି ଚ୍ୟାଲେଞ୍ଜ ରହିଲେ।
ନା, କିଛି ନା, ଆମେ ତାଙ୍କୁ ବୁଝେଇଲୁ ଧୀରେ ଧୀରେ, ଆପଣ ଆରାମରେ ଖାଲି କରନ୍ତୁ ବୋଲି। ଖାଲି କରିଦେଲା ପରେ ଆମେ ଆମର ଷ୍ଟାର୍ଟ କରିଦେଲୁ, ଚେକିଂ ଷ୍ଟାର୍ଟ କରିଦେଲୁ।
ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news.